2026-27 ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ପଞ୍ଚାୟତିରାଜ ବିଭାଗକୁ ସର୍ବାଧିକ 34,166 କୋଟି ଟଙ୍କା ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ, କୃଷି କ୍ଷେତ୍ର ଉପରେ ଫୋକସ୍। ବିରୋଧୀ କହିଲେ ମେନ୍ୟୁ ଫୁଲ୍, କିଚେନ୍ ଖାଲି। ରାଜ୍ୟରେ ହେବ ଆଉ 5 ମେଡିକାଲ କଲେଜ ଏବଂ 2 ଇଞ୍ଜିନିୟରିଂ କଲେଜ। 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲକ୍ଷ୍ୟ। ସମ୍ବଲପୁର ଏବଂ ବ୍ରହ୍ମପୁରରେ ହେବ 2ଟି ବିଶ୍ୱ ଦକ୍ଷତା କେନ୍ଦ୍ର। ଆଉ 6 ଲକ୍ଷ ପାଇବେ ମଧୁବାବୁ ପେନ୍ସନ୍। 5 ହସ୍ପିଟାଲରେ ହେବ ବର୍ନ ୟୁନିଟ୍। 16 ନୂଆ ଯୋଜନା ପାଇଁ ବ୍ୟୟବରାଦ। ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଦେଲେନି 12,000 ପିଲା। କାରଣ ଜାଣିବାକୁ ତର୍ଜମା ଚାଲିଛି କହିଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ବିଧାନସଭାରେ ଆସିଥିବା ଡ୍ରପ୍ ଆଉଟ୍ ତଥ୍ୟକୁ ନେଇ ବଢ଼ିଲା ଚିନ୍ତା। ଝିଅଙ୍କ ତୁଳନାରେ ଅଧାରୁ ପାଠ ଛାଡୁଛନ୍ତି ଅଧିକ ପୁଅ। ଏଣିକି କିନ୍ନର ହେବେ କଲେକ୍ଟର। 2025 ସିଭିଲ ସର୍ଭିସ ପରୀକ୍ଷା ପାଇଁ ଆବେଦନ କରିପାରିବେ ତୃତୀୟ ଲିଙ୍ଗୀ। ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଉତ୍ସାହିତ ଉଚ୍ଚଶିକ୍ଷିତ ଟ୍ରାନ୍ସଜେଣ୍ଡର। ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି ସର୍ବାଧିକ ପାଠୁଆ କିନ୍ନର।